ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ସାପ କେଉଁ ପରିବେଶରେ କାମୁଡ଼େ, ସାପ କେଉଁଠି ରହେ ଆଉ ବର୍ଷା ଦିନେ କେଉଁ କେଉଁ ଜାଗାରେ ସାପ କାମୁଡ଼ାର ଆଶଙ୍କା ଅଧିକ ଅଛି। ବର୍ଷା ଦିନେ ସାପ କାମୁଡ଼ାର ଆଶଙ୍କା ଅଧିକ ଥାଏ, କାରଣ ସାପ ଗାତ ଭିତରେ ରହେ। ଆପଣ ଯେମିତି ଜାଣିଛନ୍ତି, ବର୍ଷା ଦିନେ ପାଣି ଗାତ ଭିତରେ ପଶିଗଲା ପରେ ସାପ ବାହାରକୁ ବାହାରେ ଆଉ ସାପ ଅଧିକ କାମୁଡ଼ିବାର ଆଶଙ୍କା ଥାଏ। ସାପଙ୍କର ଆବାସସ୍ଥଳୀରେ ଯେଉଁ କଥା ଆମେ କହୁଥିଲୁ, ପାଣି ପଶିଲା ପରେ ସାପଗୁଡ଼ିକ ବାହାରକୁ ବାହାରି ଆସନ୍ତି। ବିଲରେ କାମ କରିବା ବେଳେ ସାପ କାମୁଡ଼ିବାର ଆଶଙ୍କା ଥାଏ, କାରଣ ବିଲରେ ଯେଉଁ ହୁଡ଼ା ଭିତରେ ସାପ ରହୁଥାନ୍ତି, ଖାଲ ଭିତରେ ବା ଗାତ ଭିତରେ, ତା ସହିତ ନାଳ ନର୍ଦ୍ଦମା ପାଖରେ ମଧ୍ୟ ସାପ କାମୁଡ଼ା ଘଟଣା ବେଶୀ ବଢ଼ିଥାଏ। ବର୍ଷା ଦିନେ ଘରେ ମଧ୍ୟ ପଶି ସାପ କାମୁଡ଼ିଥାଏ। ଯେତେବେଳେ ପାଣି ଅଧିକ ଆସିଯାଏ, ସେ ସମୟରେ ସାପ ଘର ଭିତରକୁ ବି ଆସିଯାଆନ୍ତି ଆଉ ଘରେ ଶୋଇ ରହିଥିବା ବେଳେ ବି ଚୋଟ ମାରିଥାଏ ସାପ। ବେଳେବେଳେ କୁହାଯାଏ ଯେ ସାପକୁ ଆଘାତ ନଦେଲେ ସେ ଆଘାତ ଦିଏନି, କିନ୍ତୁ ଶୋଇଥିବା ଅବସ୍ଥାରେ ମଧ୍ୟ ସାପ କାମୁଡ଼ି ପକାଏ। ଅଜାଣତରେ ଯଦି ଗୋଡ଼ ପଡ଼ିଯାଉଛି ସାପ ଉପରେ, ତାହେଲେ ସେ ଆକ୍ରମଣ କରିଥାଏ, ଦଂଶନ କରିଥାଏ ବା କାମୁଡ଼ିଥାଏ, ଚୋଟ ମାରିଥାଏ। ଯେମିତି ବିଲ ଭିତରେ ବା ଜମିରେ ସାପ କାମୁଡ଼ାର ଆଶଙ୍କା ଅଧିକ ଥାଏ, ଆମେ ଆପଣଙ୍କୁ କହୁଥିଲୁ ଯେ ଯେତେବେଳେ ଶସ୍ୟ ଅମଳର ସମୟ ଆସିଥାଏ, ଧାନ କଟାକଟି ହେଇଥାଏ, ସେତେବେଳେ ଧାନ ସଂଗ୍ରହ କରିବା ପାଇଁ ମୂଷା ଆଉ ଏଇ ଜାତୀୟ କିଛି ପ୍ରାଣୀ ବିଲ ଭିତରେ ରହିଥାନ୍ତି। ଆଉ ମୂଷା, ବେଙ୍ଗ ଏଗୁଡ଼ିକ ଯେହେତୁ ସାପର ଭଲ ଆଉ ପ୍ରିୟ ଆହାର, ତେଣୁ ସାପ ମଧ୍ୟ ଏମାନଙ୍କୁ ପିଛା କରି ବା ଏଇ ଖାଦ୍ୟ ଅନ୍ୱେଷଣରେ ଆସି ବିଲ ଭିତରେ ରହିଥାଏ। ବିଲର ହୁଡ଼ା ଭିତରେ ଗାତ କରି ସାପ ରହିଥାଏ। ବେଳେବେଳେ କଙ୍କଡ଼ା ଗାତରେ ମଧ୍ୟ ସାପ ଛପି ରୁହନ୍ତି ଆଉ ତାପରେ ଏଇ ବର୍ଷା ଦିନେ ସେ ଗାତ ଭିତରେ ପାଣି ପଶିଲା ପରେ ସେମାନେ ଆସି ଆକ୍ରମଣ କରନ୍ତି ବା ଚୋଟ ମାରନ୍ତି। ଆମ ପରିବେଶ ଭିତରେ, ଆମ ଚାରିପାଖ ଭିତରେ ଆମେ ଅନେକ ସାପ ବିଷୟରେ ଶୁଣିଛେ, ଦେଖିଛେ। ତ କଥା ଆସୁଛି ଯେ କେଉଁ କେଉଁ ସାପ କାମୁଡ଼ିଲେ ଅଧିକ ବିପଦ। ନାଗ, ତମ୍ପ, ଚିତି, ରଣା, ଅହିରାଜ, ବୋଡ଼ା ଏସବୁ ସାପ ଯଦି କାମୁଡ଼ୁଛି ତାହେଲେ ବିପଦ। ଅହିରାଜ ହେଉଛି ପୃଥିବୀର ସବୁଠାରୁ ଅତି ଭୟଙ୍କର ଆଉ ବିଷଧର ସାପ, ଯାହାକୁ କିଙ୍ଗ କୋବ୍ରା ବୋଲି କୁହାଯାଏ। ଏହା ବ୍ୟତୀତ ଓଡ଼ିଶାରେ ସକ୍ସେଲ ଭାଇପର ବା ଧୂଳିଆ ବୋଡ଼ା, ବମୁପିଟ୍ ଭାଇପର ବା ଡାଳୁଆ ବୋଡ଼ା ଭଳି ବିଷଧର ସାପ ମଧ୍ୟ ଦେଖାଯାଆନ୍ତି। ସାପ ଚୋଟ ମାରିବା ସ୍ଥାନଟି ଫୁଲି ଯାଇଥାଏ, ବିନ୍ଧା ଛିଟିକା ହୁଏ ଯେଉଁ ଜାଗାରେ ସାପ କାମୁଡ଼ିଥାଏ। କିଛି ସାପର ବିଷ ଧୀରେ ଧୀରେ ଶରୀରରେ ପ୍ରସାରିତ ହୋଇଥାଏ। ଚିତି ସାପ କାମୁଡ଼ିଲେ ବେଳେବେଳେ କୌଣସି ଲକ୍ଷଣ ପରିଲକ୍ଷିତ ହୁଏନି।